ଆଲୋଚନା ପାଇଁ ସହଯୋଗୀ ଅତୁଲ୍ୟ ବାଉତ ମୋ ସହିତ ଯୋଡ଼େଇଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି, ଆଜି ଯେଉଁଭଳି ଭାବରେ କଲବଲ କରିଛି ତାତି, ବାରିପଦା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି, କାରଣ 44.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି ସେଠାରେ।
ବିଲକୁଲ ଦୁର୍ଗା, ଗତକାଲି ବୌଦ୍ଧ ଏବଂ ଆଜି ବାରିପଦା। ଗତକାଲି 45.2 ଡିଗ୍ରୀ ଏବଂ ଆଜି 44.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ୍ରାହି ତ୍ରାହି ଲୋକେ ଡାକିଲେଣି। କେବଳ ବାରିପଦା କି ବୌଦ୍ଧ ନୁହେଁ, ପୁରା ରାଜ୍ୟର ବିଶେଷ କରି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଲୋକେ ଡହଳ ବିକଳ ହେଲେଣି ତାତିରୁ। 9ଟି ସହରରେ ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିବା ବେଳେ 30 ସହରରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। କେବଳ ତାପମାତ୍ରା ନୁହେଁ, ହ୍ୟୁମିଡିଟି ମଧ୍ୟ ବେଶ ଅନୁଭୂତ ହେଉଛି। ପାଖାପାଖି 90% ହ୍ୟୁମିଡିଟି ଦେଖିବାକୁ ମିଳୁଛି। ତେଣୁ ନିହାତି କୋଉଠି ନା କୋଉଠି ଇଏ ପୁରା ରାଜ୍ୟରେ ତତଲା ତାୱାରେ ସିଝୁଛି ଏବଂ କେବଳ ଆଜି ନୁହେଁ, ଆହୁରି 48 ଘଣ୍ଟା ଏଇଭଳି ହବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଏଇଭଳି ଲୋକେ ଡହଳ ବିକଳ ହେବେ ତାତିର ଏବଂ ଆଗାମୀ କାଲି ପାଇଁ ମଧ୍ୟ, ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି। ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ କରି ରହିଛି ନୂଆପଡ଼ା, କେଉଁଝର, ବୌଦ୍ଧ, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠି ହିଟୱେଭ୍ କଣ୍ଡିସନ ରହିବ। ତା ଛଡ଼ା ଯୋଉଠି ସାମାନ୍ୟ ରହିବ ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, ଯାଜପୁର, ଏସବୁ ଗୁଡ଼ିକରେ ଆସନ୍ତା 24 ଘଣ୍ଟାରେ ହିଟୱେଭ୍ କଣ୍ଡିସନ ଆହୁରି ବ୍ୟଗ୍ର ହେବ। ତେଣୁ ନିହାତି ପୂର୍ବାନୁମାନ କରାଯାଇଥିଲା ଯେ 45 ଡେଇଁବ 20 ତାରିଖ ବେଳକୁ। ତେଣୁ 20 ତାରିଖ ଗତକାଲି 45 ଦଶମିକ ତାପମାତ୍ରା ଡେଇଁଥିଲା। ଆଜି ବାରିପଦାରେ 44.6 ଡିଗ୍ରୀ ତାପମାତ୍ରା ସେଲସିୟସ ରେକର୍ଡ କରାଯାଇଛି ଏବଂ ତାଠାରୁ ପାଖାପାଖି 9ଟି ସହରରେ 43 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ନିହାତି କୋଉଠି ନା କୋଉଠି ପୁରା ରାଜ୍ୟ ଯେତେବେଳେ ଜଳୁଛି, ସେତେବେଳେ ଆଶା କରାଯାଉଛି ଯେ କାଳବୈଶାଖୀ ପ୍ରଭାବ ହେବ। ସିଷ୍ଟମ ଦେଖାଯାଉଛି ଯେ 22-23 ବେଳକୁ ସାମାନ୍ୟ ବର୍ଷା ହୋଇପାରେ ଏବଂ ସେ ବର୍ଷାର ପ୍ରଭାବ ପରେ ହିଁ ହୁଏତ ଏ ତାତିରୁ ରକ୍ଷା ମିଳିବ ବୋଲି କୁହାଯାଉଛି।
ଅତୁଲ୍ୟ, ଏ କାଳବୈଶାଖୀର ପ୍ରଭାବ କେବେଠାରୁ ଆରମ୍ଭ ହେବ, କଣ କହୁଛି ପାଣିପାଗ ବିଭାଗ?
କିନ୍ତୁ ଏବେ ଯୋଉ ଅନୁଭବ ହେଉଛି,
କାରଣ ଆଜି ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସୂଚନା ରହିଛି, ବର୍ଷା ମଧ୍ୟ ହେଇଯାଇଛି କିଛି ସ୍ଥାନରେ।
ବିଲକୁଲ, କାଳବୈଶାଖୀର ପ୍ରଭାବରେ ବର୍ଷା ହେବ। ଯେଉଁ ସିଷ୍ଟମ ରହିଥିଲା, ଯେହେତୁ ହ୍ୟୁମିଡିଟିର ପରିମାଣ ଅଧିକ ରହିଥିଲା, ଶୁଷ୍କ ବାୟୁ ପ୍ରଭାବିତ ହେଉଥିଲା, ତେଣୁ ତା ପ୍ରଭାବରେ ଅପରାହ୍ନରେ ବର୍ଷା ହେବ ବୋଲି କୁହାଯାଉଥିଲା ଏବଂ ସେଥିପାଇଁ ଥଣ୍ଡରଷ୍ଟର୍ମ ସହିତ କିଛି ଜାଗାରେ ବର୍ଷା ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ଯେଉଁଠି ଥଣ୍ଡରଷ୍ଟର୍ମ ହେବ ସେଠି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହା କୁହାଯାଉଛି ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ପୁରୀ, ସୋନପୁର, ବୌଦ୍ଧ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ କରି ବର୍ଷାର ପ୍ରଭାବ ଆସନ୍ତା 24 ଘଣ୍ଟା ଦେଖିବାକୁ ମିଳିପାରେ। ଯାହା କୁହାଯାଉଛି ବିଶେଷ କରି 21 ତାରିଖରୁ 22 ତାରିଖ, ଏଇ ଯୋଉ ଆସନ୍ତା 24 ଘଣ୍ଟା ରହିଛି, ସେହି ସମୟରେ ଏଇ ସବୁ ସ୍ଥାନରେ ବିଶେଷ କରି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିବ ଏବଂ ତାପରେ ହୁଏତ ଭୁବନେଶ୍ୱର ସମେତ ଟ୍ୱିନ୍ ସିଟି ସମେତ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାରେ ସାମାନ୍ୟ ତାପମାତ୍ରା ହ୍ରାସ ପାଇବ। ତା ଛଡ଼ା ଯେହେତୁ ଏ ବର୍ଷା ଭିତରେ ମାଲକାନଗିରି ରହିଛି, କନ୍ଧମାଳ ରହିଛି, କଳାହାଣ୍ଡି ରହିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ତେଣୁ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ଯେହେତୁ ବର୍ଷାର ପ୍ରଭାବ ରହିବ, ହୁଏତ ବର୍ଷା ପରେ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ଏବେ ଯେଉଁଭଳି ଭାବରେ ତାପମାତ୍ରା ବଢିବାରେ ଲାଗିଛି, ପାରଦ ଉପର ମୁହାଁ ହୋଇଛି, ସେତେବେଳେ ନିହାତି କୋଉଠି ନା କୋଉଠି ପୁରା ଅଣନିଶ୍ୱାସୀ ଲାଗିଲାଣି ଦିନରେ ଯେତେବେଳେ ବାହାରକୁ ବାହାରିବା।
ଅତୁଲ୍ୟ, ଆସନ୍ତା କାଲି ମଧ୍ୟ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆକଳନ କରୁଛି କି ପାଣିପାଗ ବିଭାଗ? କାରଣ ଲୋକମାନେ ପୁଣି ଡହଳ ବିକଳ ହେବେ ଆସନ୍ତା କାଲି ବି ଏମିତି।
ବିଲକୁଲ, ଏଥିପାଇଁ ତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକ କହିଲି ଆପଣଙ୍କୁ, ମୟୂରଭଞ୍ଜ, କେଉଁଝର, ବୌଦ୍ଧ ଏବଂ ନୂଆପଡ଼ା, ଏ ଚାରୋଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ହିଟୱେଭ୍ କଣ୍ଡିସନରୁ ସିଭିୟର ହିଟୱେଭ୍ କଣ୍ଡିସନ ଜାରି କରିଛି। ଚାରିଟି ଜିଲ୍ଲାରେ ବେଶ ଅଧିକ ଉତ୍ତପ୍ତ ସହର ପରିଗଣିତ ହେବ ଏବଂ ତାପମାତ୍ରା ଏଇଠି ସର୍ବୋଚ୍ଚ ତାପମାତ୍ରା ରହିବ। ଏବଂ ତା ଛଡ଼ା ହିଟୱେଭ୍ କଣ୍ଡିସନ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ସୁନ୍ଦରଗଡ଼, ବରଗଡ଼, ଢେଙ୍କାନାଳ, ଯାଜପୁର, ଏ ଚାରୋଟି ଜିଲ୍ଲାରେ ହିଟୱେଭ୍ କଣ୍ଡିସନ ମଧ୍ୟ ରହିଛି, ଯେଉଁଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ନିହାତି ଏ ତାପମାତ୍ରା ଆଗାମୀ 24 ଘଣ୍ଟା ନୁହେଁ, 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରହିବ। କିନ୍ତୁ ବିଶେଷ କରି ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା କହୁଥିଲି, ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ସେଇ ଜିଲ୍ଲାଗୁଡ଼ିକରେ ହିଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ ଏବଂ ତାର ପ୍ରଭାବରେ ପାଖାପାଖି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ।
ଅତୁଲ୍ୟ, ସରକାର ମଧ୍ୟ ଏହାକୁ ନଜରରେ ରଖି ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରିଦେଇଛନ୍ତି। 25 ତାରିଖରୁ ସବୁ ସ୍କୁଲ, ସରକାରୀ ବେସରକାରୀ ସ୍କୁଲ ମଧ୍ୟ ଛୁଟି ରହିବ। କାରଣ ଇଏ ଯୋଉ ପାଣିପାଗ ବିଭାଗ ଆକଳନ କରୁଛି, ଖରା ଯେଉଁଭଳି ଭାବରେ ବର୍ତ୍ତମାନ ରହୁଛି, ତାକୁ ନେଇ ସରକାର ମଧ୍ୟ ଏ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ।
ବିଲକୁଲ, ନିହାତି ଏହାର ଆବଶ୍ୟକ ମଧ୍ୟ ରହିଥିଲା, ଯେହେତୁ 20ରୁ ତାପମାତ୍ରା 20 ପର୍ଯ୍ୟନ୍ତ ବଢିବ ବୋଲି କୁହାଯାଇଥିଲା ଏବଂ 21, ଆଜି 21 ତାରିଖ ହେଇଗଲା, ଆଜି ମଧ୍ୟ 9ଟି ସହରରେ 40 43 ଡିଗ୍ରୀ ଉପରେ ରହିଲାଣି। ତେଣୁ ନିହାତି ଏ ପଦକ୍ଷେପର ଆବଶ୍ୟକତା ରହିଥିଲା, କାହିଁକି ନା ଏସ୍ଆରସି ପୂର୍ବରୁ କହିଥିଲେ, ପାଣିପାଗ ବିଭାଗ ମଧ୍ୟ ସଚେତନ କରିଥିଲା ଯେ 11ଟାରୁ 3ଟା ବାହାରକୁ ବାହାରିବା ବିପଦ, ଅତି ଜରୁରୀ ପରିସ୍ଥିତି ନଥିଲେ ବାହାରକୁ ବାହାରନ୍ତୁ ନାହିଁ, ସଚେତନ କରିଥିଲା ପାଣିପାଗ ବିଭାଗ। ତା ଛଡ଼ା ଯଦି ବାହାରୁଛନ୍ତି ସେମିତି ପ୍ରିକସନ ନେଇକି ଆପଣମାନେ ବାହାରକୁ ବାହାରନ୍ତୁ କୁହାଯାଇଥିଲା।
ଇଏ ତାପମାତ୍ରା ଆମେ କହିପାରିବା ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବଳବତ୍ତର ରହିପାରେ, ପାଣିପାଗ ବିଭାଗ ଯାହା ଆକଳନ କରୁଛି।
ତେଣୁ ଏଥିରେ ଏଇ ସମୟରେ।
ତେବେ ଆପଣମାନେ ଯେତେବେଳେ ବାହାରୁଛନ୍ତି ବାହାରକୁ, ସତର୍କତାର ସହିତ ବାହାରକୁ ବାହାରନ୍ତୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆସନ୍ତା 25ରୁ ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଆସନ୍ତା 25 ତାରିଖରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତେବେ 22ରୁ 24 ତାରିଖ ପର୍ଯ୍ୟନ୍ତ 3 ଦିନ ସକାଳୁଆ ସ୍କୁଲ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା। ସମ୍ଭାବ୍ୟ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି।